ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମହାନତାର ବାର୍ତ୍ତା ପ୍ରଦାନ କରିଲେ ଯୁବ ସମାଜସେବୀ ରଞ୍ଜନ ସାହୁ। ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ପକ୍ଷରୁ ୱାର୍ଡ ନମ୍ବର 3ରେ ଚକ୍ଷୁ ଶିବିର ଅନୁଷ୍ଠିତ। କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାନବ ସେବା ହିଁ ମାଧବ ସେବା। ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳର କଳାହାଣ୍ଡି ଜିଲ୍ଲାର ଉପସଭାପତି ରଞ୍ଜନ ସାହୁ ଅନେକ ସମୟରେ ଅଚିହ୍ନା ଅଜଣା ବ୍ୟକ୍ତିଙ୍କୁ ସେବାଠାରୁ ଆରମ୍ଭ କରି ଜନହିତକର କାର୍ଯ୍ୟଗୁଡ଼ିକୁ ହାତକୁ ନେଇ ଜିଲ୍ଲାର କୋଣ ଅନୁକୋଣରେ ସୁପରିଚିତ। ଶ୍ରୀ ସାହୁ ଅନେକ ସମୟରେ ଦୁର୍ଘଟଣା ହେଉ କିମ୍ବା ଅସହାୟ ଲୋକଙ୍କ ପାଖକୁ ବିନା ଭୟରେ ସାହାଯ୍ୟ ପାଇଁ ଆଗେଇ ଆସିଥାନ୍ତି। ସେହିପରି ଭାବରେ ମଙ୍ଗଳବାର ଦିନ ଡାକେଲପଡ଼ା ଗ୍ରାମର କଦମ୍ବ ମାଝୀ ଏବଂ ସାନାପା ମାଝୀ ବାଇକ୍ରେ ଭବାନୀପାଟଣାରୁ ନିଜ କାମ ସାରି ନିଜର ଭିଟାମାଟିକୁ ଫେରୁଥିବା ସମୟରେ ବାଗପୁର ଗ୍ରାମ ନିକଟରେ ଏକ ଅଜଣା ବୋଲେରୋ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକମାନେ ସରକାରୀ ଦ୍ୱାରା ପରିଚାଳିତ ହେଉଥିବା ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଘଟଣାସ୍ଥଳରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଦରଦୀ ବନ୍ଧୁ ରଞ୍ଜନ ସାହୁ, ଚୌଧୁରୀ ସାହୁ ବାଗପୁର ଗ୍ରାମର ଦୁଇ ଜଣ ଯୁବକଙ୍କ ସାହାଯ୍ୟରେ ଦୁଇ ଜଣ ଆଘାତ ବ୍ୟକ୍ତିଙ୍କୁ ନିଜ ଉଦ୍ୟମରେ ଏକ ଘରୋଇ ବୋଲେରୋ ଭଡ଼ା କରି ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା କରାଇ ଦରଦୀ ବନ୍ଧୁ ବୋଲି ନିଜକୁ ପ୍ରମାଣିତ କରିପାରିଛନ୍ତି। ଏହି ଯୁବକମାନଙ୍କର ଏଭଳି କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 3 ସ୍ଥିତ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପରିସରରେ କାଉନସିଲର ରାଜଗୁପ୍ତାଙ୍କ ସଂଯୋଜନାରେ ପରିଚାଳିତ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସହଯୋଗରେ ଏହି ନିଃଶୁଳ୍କ ଶିବିର ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଚକ୍ଷୁ ବିଶେଷଜ୍ଞ ଡାକ୍ତର ମଞ୍ଜୁଳା ପ୍ରଧାନ, ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନର ସଂଯୋଜକ ଆଶିଷ କୁମାର ବସା, ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ଘୋଷ ଏବଂ ଶ୍ରୀ ଗୁପ୍ତା ମିଳିତ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ। ତେବେ ସମ୍ମାନିତ ଅତିଥି ଭାବରେ ଉପନଗରପାଳ ସୀମା ଦାସ ଯୋଗଦେଇ ଶିବିରକୁ ପରିଦର୍ଶନ କରିଥିଲେ। ଏହି ଶିବିରରେ ବାରିପଦା ସହରର ଶତାଧିକ ଜନସାଧାରଣ ଯୋଗଦେଇ ମାଗଣାରେ ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଶିବିରଟିକୁ ନିରୋଜ କୁମାର ପଥାଳ, ନୂତନ ମହାନ୍ତ, ସିକନ୍ଦର ନିଜାମୀ, ଆୟୁଷ୍ମାନ ସାହୁ, ସଙ୍ଗୀତ ପାତ୍ର, ଗୀତାଞ୍ଜଳି ବେହେରା, ସମୀକ୍ଷା ସାହୁ ଉପସ୍ଥିତ ରହି ପ୍ରତ୍ୟକ୍ଷ ପରିଚାଳନା କରିଥିଲେ।
ଆମ ୱାର୍ଡ଼ ବୋଲି ନାହିଁ, ବାରିପଦା ହୁଅନ୍ତୁ, ସମଗ୍ର ଦେଶ ଓଡ଼ିଶାବାସୀ କୁହନ୍ତୁ, ବର୍ତ୍ତମାନ ଆଖିର ସମସ୍ୟାଟା ବହୁତ ଲାଗି ରହିଲାଣି। ଆଜିକାଲି ଦେଖିଥିବେ ଛୋଟ ଛୋଟ ଛୁଆମାନେ ମୋବାଇଲକୁ କିପରି ମୋବାଇଲକୁ ସାଥୀ ବନେଇ ନେଇଛନ୍ତି। ତେଣୁ ଆଖିର ସମସ୍ୟା ସ୍ୱାଭାବିକ ରହୁଛି ସମସ୍ତଙ୍କ। ତେଣୁ ମୁଁ ଚିନ୍ତା କଲି, ମୋ ମନରେ ଚିନ୍ତା ଆସିଲା ଯେ ମୋ ୱାର୍ଡ଼ରେ ଗୋଟେ I camp ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ମୁଁ ଆପଣଙ୍କ ଯେଉଁ ଆଶିଷ ବସା ଅଛନ୍ତି, ଆଶିଷ ଦାଦା, ତାଙ୍କ ସହିତ କଥା ହେଇକରି ଗୋଟେ I camp ଆୟୋଜନ କରାହେଇଛି, ଯେଉଁଟାକି ଆପଣଙ୍କର ଜଗନ୍ନାଥ ଫାଉଣ୍ଡେସନ ତରଫରୁ I କ୍ୟାମ୍ପଟା ହେଉଛି ଏବଂ ଆମ ମିଳିତ ଦ୍ୱାରା I କ୍ୟାମ୍ପଟା ହେଇଛି। ଏବଂ ଏଠାରେ ମୁଖ୍ୟ ଅତିଥି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ସବୁ ଆସି ଏବଂ ୱାର୍ଡ଼ବାସୀ ଏବଂ କିଛି ଆମ ସହଯୋଗୀ କରି ଆମେ I କ୍ୟାମ୍ପଟାକୁ ସଫଳ କରିଛୁ।
ଆମେ ତ ଚାହିଁବୁ ଯେତେବେଳେ ଏଇଟା ଗୋଟେ ସହଯୋଗ କହିବା ପାଇଁ ଗଲେ ଗୋଟେ ଗରିବ ଲୋକଙ୍କର ଆଉ ବ୍ୟସ୍ତବହୁଳତା ସମୟରେ ପ୍ରାୟ ଲୋକମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ ବି ଟାଇମ୍ ଦେଇପାରୁନାହାନ୍ତି କି ଅନ୍ୟ ଲୋକମାନେ ବି ଆସିକି ଦେଖେଇ ପାରୁନାହାନ୍ତି। ଆମେ ନିହାତି ଚେଷ୍ଟା କରିବୁ ଯେ ପ୍ରତ୍ୟେକ କାଉନସିଲର ମାନେ ତାଙ୍କ ୱାର୍ଡ଼ରେ ନିଶ୍ଚୟ ସେମାନେ ଗୋଟେ ଗୋଟେ I camp କରିବେ। ଯଦି ଗୋଟେ I କ୍ୟାମ୍ପରେ ବି କଭର ବି ହେବନି ଗୋଟେ ଦିନ, ତାହେଲେ ଆମେ ନିହାତି ରିକ୍ୱେଷ୍ଟ କରିବା ଆଉ ଗୋଟେ ଦିନ ବି ଆମର ସେଇ ୱାର୍ଡ଼ରେ ସେକେଣ୍ଡ I camp ରଖିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ମଟର ଯୋଗେ ଢେଙ୍କାନାଳରୁ କଟକ ଆସି ସର୍ବପ୍ରଥମେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟକୁ ପରିଦର୍ଶନ କରିଥିଲେ। ସଂଗ୍ରହାଳୟ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ପ୍ରଧାନ ନେତାଜୀଙ୍କର ପ୍ରତିକୃତିରେ ମାଲ୍ୟାର୍ପଣ କରି ସଂଗ୍ରହାଳୟ ପରିଦର୍ଶନ କରିଥିଲେ। ଶ୍ରୀ ପ୍ରଧାନ ସଂଗ୍ରହାଳୟ ପରିଦର୍ଶନ କରି କହିଲେ, ଏହି ସଂଗ୍ରହାଳୟ ପ୍ରତି କେନ୍ଦ୍ର ସରକାର ଅଧିକ ଗୁରୁତ୍ୱ ଦେଇଆସିଛି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ପ୍ରଦାନ କରାଯିବ। ନେତାଜୀ ସୁଭାଷ ବୋଷଙ୍କ ଭଳି ବୀର ଯୋଦ୍ଧା ଓଡ଼ିଶା ମାଟିରେ ଜନ୍ମ ନେଇଥିବାରୁ ଏହା ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ବିଷୟ। ନେତାଜୀଙ୍କର ଆଦର୍ଶ ଏବଂ ନୀତି ଏବଂ ନୈତିକତାର ସପ୍ରତୀକ ଦେଶର ପରିସ୍ଥିତି ଦୃଷ୍ଟିରୁ ଏହାର ପ୍ରାସଙ୍ଗିକତା ରହିଛି। ଶ୍ରୀ ପ୍ରଧାନ ନେତାଜୀ ସଂଗ୍ରହାଳୟ ପରିଦର୍ଶନ ପରେ କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରିଥିଲେ। ଆସନ୍ତା ଅଗଷ୍ଟ 8 ତାରିଖ ଦିନ କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କର ଇଣ୍ଡୋର ଷ୍ଟାଡିୟମ ଗସ୍ତ ସମୟରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଶ୍ରୀ ପ୍ରଧାନ ଅନୁଧ୍ୟାନ କରିଥିଲେ। ଏଥିସହିତ ସେ ଇଣ୍ଡୋର ଷ୍ଟାଡିୟମ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ଶ୍ରୀ ପ୍ରଧାନ ସର୍କିଟ ହାଉସକୁ ଯାଇ ଦଳୀୟ କର୍ମୀମାନଙ୍କ ସହିତ ଆଲୋଚନା ଏବଂ ବିଚାର ବିମର୍ଶ ମଧ୍ୟ କରିଥିଲେ। କଟକ ନଗର ବିଜେପି ପକ୍ଷରୁ ଶ୍ରୀ ପ୍ରଧାନଙ୍କୁ ସହରର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ନେତାଜୀ ସଂଗ୍ରହାଳୟକୁ ପାଛୋଟି ମଧ୍ୟ ଅଣାଯାଇଥିଲା।
ଆସନ୍ତା 8 ତାରିଖ ଦିନ ପ୍ରଜାତନ୍ତ୍ର 75 ବର୍ଷ ଛପେଇର ପୁରା ହେବା ପାଇଁ ଯାଉଛି, ତାର ଅମୃତ ମହୋତ୍ସବ ବି ହେବ। ଏଇଟା ଗୋଟିଏ ଖୁସିର ଖବର। ଦେଶ ଯେତେବେଳେ ସ୍ୱତନ୍ତ୍ରତାର ଅମୃତ ମହୋତ୍ସବ ପାଳନ କରୁଛି, ସେ ସମୟରେ ସ୍ୱାଧୀନତା ପୂର୍ବରୁ ଡକ୍ଟର ହରେକୃଷ୍ଣ ମହତାବଙ୍କର ନେତୃତ୍ୱରେ ଆମ ଓଡ଼ିଶାରେ ଯେଉଁ ସ୍ୱତନ୍ତ୍ରତା ସଂଗ୍ରାମ ଚାଲୁଥିଲା, ପ୍ରଜାତନ୍ତ୍ର ତାର ଗୋଟିଏ ମୁଖପାତ୍ର ଥିଲା, ଲୋକଙ୍କର ଭାଷା ଥିଲା, ଲୋକଙ୍କର ମନର କଥା ଥିଲା। ବ୍ରିଟିଶ ସରକାର ତାକୁ ବନ୍ଦ କରିଥିଲେ। ସ୍ୱାଧୀନତା ପରେ ପୁଣି ଆଉ ଥରେ ଛପେଇ ଆରମ୍ଭ ହେଲା, ତାର 75 ବର୍ଷ ପୂରିବା ପାଇଁ ଯାଉଛି। ପ୍ରଜାତନ୍ତ୍ରର ମୁଖ୍ୟ ସମ୍ପାଦକ ଆଦରଣୀୟ ଭର୍ତ୍ତୃହରି ବାବୁଙ୍କର ନିମନ୍ତ୍ରଣ କ୍ରମେ ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହା ମହାଶୟ ଏ ମହୋତ୍ସବର ଉଦ୍ଘାଟକ ଭାବେ 8 ତାରିଖ ଦିନ ଯୋଗ ଦେବେ। ତା ସହ ଯେତେବେଳେ ଦେଶ ଆମର ସ୍ୱତନ୍ତ୍ରତା ସଂଗ୍ରାମୀମାନଙ୍କ ପାଖରେ ଶ୍ରଦ୍ଧାଞ୍ଜଳି ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, କଟକ ଆସିବେ ଆଉ ନେତାଜୀ ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର ଜନ୍ମସ୍ଥାନକୁ ସେଇପାଇଁ ସେ ଆସିବେ, ଶ୍ରଦ୍ଧାଞ୍ଜଳି ଦେବେ, ଦେଶ ତରଫରୁ କୃତଜ୍ଞତା ଜଣେଇବେ। ନେତାଜୀ ଯେଉଁ ମୂଲ୍ୟବୋଧକୁ ନେଇକି, ଯେଉଁ ଆଦର୍ଶକୁ ନେଇକି, ଯେଉଁ ସାହସ ଦେଖେଇଥିଲେ, ଯେଉଁ ନେତୃତ୍ୱ ଦେଶକୁ ଦେଇଥିଲେ, ତାର ସୁଫଳ ଆଜି ଦେଶରେ ମିଳିଛି। ଦେଶର ଗଣତନ୍ତ୍ର ମଜବୁତ ହେଇଛି, ଦେଶରେ ସୁଶାସନ ବ୍ୟବସ୍ଥା ହେଇପାରିଛି, ଦେଶରେ ସ୍ୱରାଜ୍ୟ ପାଇଁ ଯେଉଁ ଲଢ଼େଇ ହେଇଥିଲା, ଆଜି ସ୍ୱରାଜ୍ୟରୁ ସୁରାଜ୍ୟର ପ୍ରବାସ ବି ଠିକ୍ସେ ହେଇଛି। ଆଉ ଓଡ଼ିଶାରେ ତାର ପ୍ରାସଙ୍ଗିକତା ଆହୁରି ବଢ଼ୁଛି। ସ୍ୱତନ୍ତ୍ରତାର 75 ବର୍ଷ ପୂରିବା ବେଳେ ପ୍ରଜାତନ୍ତ୍ର ଭଳିଆ ଗୋଟିଏ ଲୋକଙ୍କର ଆୱାଜର 75 ବର୍ଷ ପୂରିବା ବେଳେ ଓଡ଼ିଶାର ଜଣେ ସାଧାରଣ ଘରର ଝିଅ, ମହିଳା, ଆଦିବାସୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବି ଆଜି ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇସାରିଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Cuttack college ଛକସ୍ଥିତ ଅଶୋକା ହୋଟେଲରେ 23ତମ ରୋଟାରୀ କ୍ଲବ କଟକ ଇଷ୍ଟର ଅଧିଷ୍ଠାନ ଦିବସ ପାଳିତ ହୋଇଯାଇଛି। ଏଥିରେ PDG Dilip Patnaik, assistant governor Kunjabihari Jena, zonal chair Subrata Mishra ତଥା ବିଶିଷ୍ଟ ସମାଜସେବୀ ଡାକ୍ତର ସମୀ ସଲିମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରୋଟାରିଆନମାନେ ଅଧିକରୁ ଅଧିକ ଅନୁନ୍ନତ ଜନସେବାରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ କ୍ଲବର ମୁଖପତ୍ର ପ୍ରାଚୀର ଉନ୍ମୋଚନ କରାଯାଇଥିଲା। 2022-23ର ସଭାପତି ଭାବରେ ପୂର୍ଣ୍ଣଚନ୍ଦ୍ର ମହାନ୍ତି ଏବଂ ସମ୍ପାଦକ ଭାବରେ ସଞ୍ଜୀବ ସାହୁଙ୍କୁ ପୂର୍ବତନ ସଭାପତି ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଅଧିଷ୍ଠାନ ଉତ୍ସବକୁ ସଫଳ କରିବା ପାଇଁ ବିପିନ ବିହାରୀ ମହାନ୍ତି, ବିନୟ କୁମାର ଦାସ, ସୁଶାନ୍ତ କୁମାର ପଣ୍ଡା, ବିଜୟ ପୁହାଣ, ଡାକ୍ତର ରମେଶ ପଣ୍ଡା, ଡକ୍ଟର ଜ୍ୟୋତିରଞ୍ଜନ ଶତପଥୀ, ଅମୃତରାଜ ସିଂ, ଲକ୍ଷ୍ମୀରାଣୀ ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଶେଷରେ ଡକ୍ଟର ପ୍ରଦୀପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ସୁନ୍ଦର କ୍ଲବ ରୋଟରୀର ଗୋଟେ ଯେଉଁ ରହିଛି ସର୍ଭିସ୍ ଏବୋଭ, ଯେଉଁଟାକି ଆମେ ସବୁବେଳେ ମାନି ଆସିଛୁ ଏବଂ ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରୁ, ଗରିବ ଲୋକଙ୍କ ପାଖରେ ପହଞ୍ଚୁ। ଯାହା ଯାହା ଦରକାର ବର୍ତ୍ତମାନ ସୋସାଇଟିରେ ତାକୁ ଆଖି ଆଗରେ ରଖି, ଯେମିତି ଆମର ଅନ୍ତ୍ୟୋଦୟ ପ୍ରୋଗ୍ରାମ ଆମେ କଲୁ ଅନ୍ନପୂର୍ଣ୍ଣା ଡେରେ, ଆମେ ଗରିବ ଲୋକ ଖାଇବାକୁ ପାଉନାହାନ୍ତି। ଆମେ ଗୋଟେ ଦିନ ଦେଖେଇଲୁ ଯେ ଆର୍ଟ ଅଫ୍ ଗିଭିଂ କ'ଣ ହେଇପାରେ ଏବଂ ପ୍ରତ୍ୟେକ ମଣିଷର ହୃଦୟରେ ଅଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଯେଉଁଟାକି ରୋଟରୀ ଅନୁଭବ କରୁଛି। ରୋଟରୀର ଅନୁଚିନ୍ତା ହେଉଛି ଗରିବ ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁଠି କିଛି ନାହିଁ ସେଠି ପହଞ୍ଚି ସେମାନଙ୍କୁ ସାହାଯ୍ୟ କରିବା। ଏ ହୁଏତ ଦୁର୍ଭିକ୍ଷ, ଦୁର୍ବିପାକ, କୌଣସି ବର୍ତ୍ତମାନ ରୋଗାକ୍ରାନ୍ତ ଶରୀର ହେଇଯାଉଛି, ଅବଶ ବୃଦ୍ଧ ଲୋକ ଯାଇପାରୁନାହାନ୍ତି ଡାକ୍ତରଖାନାକୁ, ତାକୁ ନେଇକି ପହଞ୍ଚାଇବା। ଚକ୍ଷୁ ଆଖି ଖରାପ ହେଇଯାଉଛି, ବୁଢ଼ା ଲୋକ ପଇସା ଖର୍ଚ୍ଚ କରିପାରୁନାହାନ୍ତି, ଆମେ ରୋଟରୀ I hospital କରିଛୁ। ରୋଟରୀର ଆମେ କରିଛୁ ବିଭିନ୍ନ କ୍ଲିନିକାଲ ଏକ୍ଜାମିନେସନ୍ କରିବା ପାଇଁ ବିନା ମୂଲ୍ୟରେ, ବିନା ଦେୟରେ ଗରିବ ଲୋକ ଯେମିତି ବେନିଫିଟ୍ ପାଇପାରିବେ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Choudwar police ପାଞ୍ଚରେ ପଡ଼ିଛନ୍ତି କୁଖ୍ୟାତ ଛିନତାଇ ଲୁଟେରା। ପୋଲିସର ସୂଚନା ଅନୁଯାୟୀ ଚଳିତ ମାସ 14 ତାରିଖ ଦିନ ଚୌଦ୍ୱାର ଥାନା ବିଦ୍ୟାଧରପୁର ଅଞ୍ଚଳର ବାସିନ୍ଦା ସୁଚିତ୍ରା ମହାନ୍ତି ତାଙ୍କର ସ୍ୱାମୀଙ୍କ ସହିତ ଗୋଟିଏ ସ୍କୁଟି ଯୋଗେ ସକାଳ 10ଟା 30 ମିନିଟ୍ ସମୟରେ ଯାଉଥିବା ବେଳେ ଚଷାପଡ଼ା ଇମ୍ଫା ପମ୍ପ ହାଉସ୍ ନିକଟରୁ ଦୁଇ ଯୁବକ ଏକ ଗାଡ଼ିରେ ଆସି ତାଙ୍କ ବେକରୁ ସୁନା ଚେନ୍କୁ ଝାମ୍ପି ନେଇ ପଳାଇ ଯାଇଥିଲେ। ସେମାନେ ଲୁଟେରାଙ୍କର ପିଛା କରିଥିଲେ ମଧ୍ୟ ପାଇନଥିଲେ। ଏହି ସଂକ୍ରାନ୍ତରେ ଶ୍ରୀମତୀ ମହାନ୍ତି ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗକୁ ଆଧାରରେ ଚୌଦ୍ୱାର ଟିପିଏମ୍ ଫାଣ୍ଡି ଏସ୍ଆଇ ରଞ୍ଜନ କୁମାର ନାୟକ ତଦନ୍ତ ଭାର ନେଇ ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହୋଇପାରିଛନ୍ତି। ଏହି ଦୁଇ ଜଣ ହେଲେ ବଡ଼ମ୍ବା ଥାନା ଭାଲୁବରେନୀ ଗ୍ରାମର ଜଗନ୍ନାଥ ବେହେରା ଏବଂ ଚୋରା ସୁନା ନେଇଥିବା ବ୍ୟକ୍ତି ବଡ଼ମ୍ବା ଥାନା ହରଡ଼ ମହୁଲମ୍ବେରା ଗ୍ରାମର ନାରଦ ବେହେରା। ଜଗନ୍ନାଥଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା କଥା ପୋଲିସ ସୂଚନା ଦେଇଛି। ଏହି ଲୁଟେରାମାନଙ୍କଠାରୁ ଗୋଟିଏ ଚେନ୍, ଗୋଟିଏ ଛିଡ଼ା ଚେନ୍, ଗୋଟିଏ ଚୋରା Honda Shine bike number OD 05 R 7205 ଜବତ କରିବା ସହିତ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, DTV Odia. ଧାରା ଶ୍ରାବଣରେ ଟାଣ ଖରାରେ ଡହଳ ବିକଳ ହେଉଛନ୍ତି ରାଜ୍ୟବାସୀ। ଯେଉଁ ସମୟରେ ଲଗାଣ ବର୍ଷା ହେବା କଥା, ସେହି ସମୟରେ ଖରାର ତାଉ ଲୋକଙ୍କୁ କଲବଲ କରୁଛି। ଆଉ ଏଭଳି ସ୍ଥିତିରେ 4ରୁ 5 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ମୌସୁମୀ ବାୟୁ ଦୁର୍ବଳ ହେଉଥିବାରୁ 4ରୁ 5 ତାରିଖ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୌଣସି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। 6ରୁ 7 ତାରିଖ ବେଳକୁ ଏକ ଛୋଟ ଧରଣର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। Bureau report, DTV Odia. ମହାନତାର ବାର୍ତ୍ତା ପ୍ରଦାନ କରିଲେ ଯୁବ ସମାଜସେବୀ ରଞ୍ଜନ ସାହୁ। ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ପକ୍ଷରୁ ୱାର୍ଡ ନମ୍ବର 3ରେ ଚକ୍ଷୁ ଶିବିର ଅନୁଷ୍ଠିତ। କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।